सफलता उसे नहीं मिलता जो एक बार गिरकर कोशिश करना छोड़ दे। सफलता उसे नहीं मिलता जो एक बार फेल होकर कोशिश करना छोड़ दे। सफलता उसे मिलता है जो बार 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 गिरकर कोशिश करना ना छोड़ दे। मेरे दोस्तों, मेरे प्यारे बच्चों, welcome to our POCC classes। ତ ପିଲାମାନେ, ଆଜି ତୁମମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ତୁମକୁ କହିବି ରେ ପିଲାମାନେ ଯେ କିପରି ତୁମର ଯେଉଁ ଆଉ ଏକ୍ଜାମ୍ ରହିଲା ପିଲାମାନେ, ଏକ୍ଜାମ୍ ତୁମର ଅଛି କେତେ? 17 ତାରିଖ। ଆଉ ରହିଲା ପିଲାମାନେ 15ରୁ 14 ଦିନ। ଏଇ 15ରୁ 14 ଦିନ ମଧ୍ୟରେ ତୁମେ କିପରି ପଢ଼ିବ, ଯାହାଦ୍ୱାରା ତୁମକୁ ମିଳିପାରିବ 80%ରୁ ଅଧିକାଂଶ ମାର୍କ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓ ସେଇମାନଙ୍କ ଲାଗି ପିଲାମାନେ ପ୍ରଯୁଜ୍ୟ ହୋଇପାରିବ ଯେଉଁମାନେ କି ଏପର୍ଯ୍ୟନ୍ତ ପଢ଼ା ଷ୍ଟାର୍ଟ କରିନାହାନ୍ତି। ସାର୍, ଏପର୍ଯ୍ୟନ୍ତ ମୁଁ କିଛି ପଢ଼ି ନାହିଁ, ମୁଁ କିପରି ଏକ୍ଜାମ୍ରେ ପାସ୍ କରିବି? ଅଧା ପିଲା ଅଛନ୍ତି ଯେଉଁମାନେ କି ଅଧା ପଢ଼ି ସାରିଲେଣି, ଅଧା ପିଲା ଅଛନ୍ତି ସବୁ ପଢ଼ି ଦେଇ ସାରିଲେଣି। ଏହି ସବୁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ପିଲାମାନେ ଏଇ ଭିଡ଼ିଓଟି ନିହାତି ଭାବରେ କାର୍ଯ୍ୟରେ ଆସିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଏଇ ଭିଡ଼ିଓରେ ମୁଁ ତୁମକୁ ଗୋଟିଏ ମହାମନ୍ତ୍ର ଦେବି ରେ ପିଲାମାନେ। ବାକିରେ ଭିଡ଼ିଓର କେଉଁ ସମୟରେ ଦେବି ତୁମକୁ କହିବିନି, ଠିକ୍ ଅଛି? ତୁମେ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତାର ଲାଭ ଉଠ ଯେ ମୁଁ ଏ ଭିଡ଼ିଓରେ କହିବି ପିଲାମାନେ ଗୋଟେ ମହାମନ୍ତ୍ର, ଯାହାଦ୍ୱାରା କି ତୁମେ ପାସ୍ କରିପାରିବ। କୌଣସି ପିଲା ମଧ୍ୟ ଫେଲ୍ ହେବ ନାହିଁ। ମୁଁ 100% ଗ୍ୟାରେଣ୍ଟି ଦେଇକରି କହିବି ପିଲାମାନେ, କୌଣସି ପିଲା ମଧ୍ୟ ଫେଲ୍ ହେବ ନାହିଁ। ଠିକ୍ ଅଛି? ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି। ନିହାତି ଭାବରେ ମୁଁ ମଝିରେ ହଉ କିମ୍ବା ଶେଷରେ ହଉ, ନିହାତି ଭାବରେ ଗୋଟେ ମହାମନ୍ତ୍ର ନିହାତି ଭାବରେ କହିବି ପିଲାମାନେ। ଠିକ୍ ଅଛି ପିଲାମାନେ? ତୁମ ଏକ୍ଜାମ୍ ରହିଲା ପିଲାମାନେ, ଯେହେତୁ 17 ତାରିଖ ଏକ୍ଜାମ୍ ଅଛି ପିଲାମାନେ, ଏକ୍ଜାମ୍ ରହିଲା କେବଳ ଆଉ 14ରୁ 15 ଦିନ। ଠିକ୍ ଅଛି ପିଲାମାନେ? ତୁମେ ଆଜିଠାରୁ ତୁମେ ମାନେ କ'ଣ କର, ତୁମର ଡେଟ୍ ଯେଉଁ ଅଛି ଓଲଟା ଗଣତି କର। କ'ଣ ଯେଉଁ ଅଛି କ'ଣ, ଆଜି ହେଲା ତୁମର ଯେଉଁ 3, 4, ଏମିତି ଡେଟ୍ ତଳକୁ, ଉପରୁ ତଳକୁ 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 କରି ଆଣ। ଯେପରି ରହିଲା, ଆଉ ରହିଲା କେତେ? 14 ଦିନ, 14, 15ରୁ 14 ଦିନ, 14 ଦିନ, ତାପରେ 13 ଦିନ, ତାପରେ 12, 10, 11, ଏମିତି କ'ଣ କହିଲେ ମାନେ ତଳକୁ ତଳକୁ ଧରିକି ଆସ। ଠିକ୍ ଅଛି? ତ ପିଲାମାନେ, ପ୍ରଥମେ ଓଲଟା ଗଣତି କର। ଆଜି ପିଲାମାନେ ମୁଁ ତୁମକୁ କହିବି, କେବଳ 10ରୁ 12ଟି ପଏଣ୍ଟ କହିବି। ସେଇ ପଏଣ୍ଟ ମଧ୍ୟରୁ କହିବି ପିଲାମାନେ ଯେ କିପରି ତୁମେ ପ୍ରତ୍ୟେକ ପିଲା, ଯେକୌଣସି କ୍ୟାଟାଗୋରୀର ପିଲା ହଉ ପିଲାମାନେ, କେମିତି 80%ରୁ ଅଧିକାଂଶ ମାର୍କ ପାଇବାର ଅନେକାଂଶ ସୂତ୍ର କହିବି ପିଲାମାନେ। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମ ସୂତ୍ର ସମସ୍ତେ ବର୍ତ୍ତମାନ ଖାତାରେ ଲେଖ। ଠିକ୍ ଅଛି ପିଲାମାନେ? ମୁଁ ଯେଉଁ ପଏଣ୍ଟ ମାନେ କହିବି ପିଲାମାନେ, ଏହା ତୁମେ ପ୍ରଥମେ ଖାତାରେ ଲେଖ, ମନେ ରଖିଲେ କିଛି ହେବନି। ଠିକ୍ ଅଛି? ପ୍ରଥମେ ଖାତାରେ ଲେଖ। ଦେଖ ପିଲାମାନେ, ପ୍ରଥମ ପଏଣ୍ଟ ସମସ୍ତେ ଖାତାରେ ପ୍ରଥମେ ଲେଖ, ବୁଝିପାରିଲ? ପ୍ରଥମ ହେଉଛି ପିଲାମାନେ ସ୍ମାର୍ଟ ଷ୍ଟଡି। ଫାଷ୍ଟ ହେଉଛି ପିଲାମାନେ ସ୍ମାର୍ଟ ଷ୍ଟଡି। ପାଠ ପଢ଼ାକୁ ସ୍ମାର୍ଟ କରିବାକୁ ପଡ଼ିବ, ଚତୁରତା ସହିତ କରିବାକୁ ପଡ଼ିବ, କାରଣ ତୁମ ପାଖରେ ସମୟ ବହୁତ କମ୍ ଅଛି। କିପରି ଚତୁରତା କରିବି? ପ୍ରତି ସବଜେକ୍ଟକୁ ପ୍ଲାନିଂ କର ପିଲାମାନେ। କିପରି ତୁମେ ନିଜ ଟପିକକୁ ସରାଇ ପାରିବ ପ୍ଲାନିଂ କର। ମୁଁ ଆଜି ଏହି ତିନିଟି ବିଷୟ ପଢ଼ିବି ଏବଂ ସରାଇବି। ସେଇ ତିନିଟି ଭିତରେ ପଢ଼ାଇବା, ଏହି ତିନିଟି ବିଷୟ ସରାଇବା ପର୍ଯ୍ୟନ୍ତ ତୁମର ଯାହା ଅସୁବିଧା ଆସୁ, ଯାହା ବି ଅସୁବିଧା ହଉ, ବାକିରେ ଆଜି ମୁଁ ଯେଉଁ ପଢ଼ିବାର ଅଛି ତିନିଟି ଟପିକ୍ ମୁଁ ନିହାତି ଭାବରେ ପଢ଼ିବି। ପିଲାମାନେ, ସ୍ମାର୍ଟ ୱାର୍କ କର, ସ୍ମାର୍ଟ ଷ୍ଟଡି କର। ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରତି ଟପିକ୍ର ସର୍ଟ ନୋଟ୍ ବାହାର କର, ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାର କର, ତାହାକୁ ମନେ ରଖ। ସ୍ମାର୍ଟ ମାଇଣ୍ଡ ଖଟ, ବୁଝିପାରିଲେ ପିଲାମାନେ? ପ୍ରଥମେ ସ୍ମାର୍ଟ ଷ୍ଟଡି କିପରି କରିବ? ପ୍ରତି ଟପିକ୍ର ସର୍ଟ ପଏଣ୍ଟ ବନାଇବ, ଠିକ୍ ଅଛି? ତାହାକୁ ପଢ଼ିବ, ଠିକ୍ ଅଛି? ପଢ଼ିବ, ତାର ପ୍ରତ୍ୟେକ ପଏଣ୍ଟ, ପ୍ରତି ଟପିକକୁ ଜାଣିବ। ଯେକୌଣସି ଟପିକରୁ କ୍ୱେଶ୍ଚନ୍ ଆସିଲେ ନିହାତି ଭାବରେ ତୁମେ କରିପାରିବ। ପ୍ରଥମ ହେଉଛି ପିଲାମାନେ ତୁମର ସ୍ମାର୍ଟ ଷ୍ଟଡି, ଠିକ୍ ଅଛି? ପ୍ରତି ଟପିକକୁ ପ୍ଲାନିଂର ସହିତ ତୁମେ ସର, ଗୋଟେ ଟାଇମ୍ ଟେବୁଲ୍ ତିଆରି କର, ବୁଝିପାରିଲ? ତାପରେ ଦେଖ ପିଲାମାନେ, 2 ନମ୍ବର ତୁମର କ'ଣ ଅଛି ଦେଖ ପିଲେ, ସମସ୍ତେ ଲେଖ ସିଲେକ୍ଟିଭ। ସିଲେକ୍ଟିଭରେ ପିଲାମାନେ 2 ନମ୍ବର ଅଛି ତୁମର ସିଲେକ୍ଟିଭ। ପିଲାମାନେ, ତୁମକୁ ଆମ ଚ୍ୟାନେଲରେ ମଧ୍ୟ ଦିଆଯାଇଛି। ପିଲାମାନେ, ପ୍ରଥମେ ଯେହେତୁ ତୁମ ପାଖରେ ସମୟ ବହୁତ କମ୍ ଅଛି, ତ ସେଥିପାଇଁ ତୁମେ କ'ଣ କରିବ? ମୁଖ୍ୟତଃ ସିଲେକ୍ଟିଭ କିମ୍ବା ତୁମର କ'ଣ ସିଲେକ୍ଟିଭ କିମ୍ବା ନୋଟ୍ କିମ୍ବା ଗାଇଡ୍, ସିଲେକ୍ଟିଭ କିମ୍ବା ନୋଟ୍ କିମ୍ବା ଗାଇଡ୍। ତ ପିଲାମାନେ, ତୁମ ପାଖରେ ଯଦି ସିଲେକ୍ଟିଭ ଅଛି, ସିଲେକ୍ଟିଭ, ପ୍ରତି ସିଲେକ୍ଟିଭକୁ ନିଜ ଖାତାରେ ଆନ୍ସର ଲେଖ, ପ୍ରତି ସିଲେକ୍ଟିଭକୁ ପଢ଼। ତା ସହିତ ତୁମ ପାଖରେ ଯଦି ନୋଟ୍ ଅଛି, ନୋଟ୍ ପଢ଼, ଠିକ୍ ଅଛି? ଯେହେତୁ ତୁମ ପାଖରେ ସମୟ କମ୍ ଅଛି, ସିଲେକ୍ଟିଭ ପଢ଼, ନୋଟ୍ ପଢ଼, ତୁମର ଗାଇଡ୍, ଯେକୌଣସି ସାମ୍ପୁଲ ପେପର ଅଛି, ତ ତୁମେ ସେ ଜିନିଷକୁ ପ୍ରୟୋଗ କର ସେ ଯାହାକୁ, ଏବଂ ତୁମର ଗାଇଡ୍, ନୋଟ୍ ହେଲା, ତୁମ ସିଲେକ୍ଟିଭ ମାନେ ପଢ଼ାପଢ଼ି ଷ୍ଟାର୍ଟ କର, ତାର ଆନ୍ସର ନା ବାହାର କର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ସବୁ ସିଲେକ୍ଟିଭ ମିଳିଯିବ, ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିବ। ତାପରେ ଦେଖ ପିଲାମାନେ, 3 ନମ୍ବର ପଏଣ୍ଟ ତୁମର ଅଛି ପିଲାମାନେ, ପ୍ରିଭିୟସ୍ ପାଖାପାଖି 5 ବର୍ଷର ପ୍ରଶ୍ନ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ 5 ଇୟର ପିଲାମାନେ, 5 ଇୟର କ୍ୱେଶ୍ଚନ୍ ହେଲା, ଠିକ୍ ଅଛି ପିଲା?
ତୁମର ପାଖାପାଖି କେତେରେ ପିଲାମାନେ 5 ବର୍ଷର ପ୍ରଶ୍ନ ପ୍ରାକ୍ଟିସ୍ କରିବ ତୁମେ। ଗତ ଯେଉଁ ଏକ୍ଜାମ୍ ସରି ସାରିଲାଣି ପିଲାମାନେ, 2023, 2022, 2021, 20, 2019, 18, 17, ପ୍ରତି ପ୍ରିଭିୟସ୍ ଇୟର୍ର 5 ବର୍ଷର ମୁଖ୍ୟତଃ ତୁମକୁ କ'ଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତୁମକୁ ଆମ ଚ୍ୟାନେଲରେ ମଧ୍ୟ ମିଳିଯିବ ପିଲାମାନେ, ସର୍ଟ ଭିଡ଼ିଓରେ ଗତ 5 ବର୍ଷର ମଧ୍ୟ ସର୍ଟ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓକୁ ନିଅ, ସେ ଭିଡ଼ିଓକୁ ଡାଉନଲୋଡ଼ କର, ସେ ଭିଡ଼ିଓ ମାନଙ୍କର ଆନ୍ସର୍ ପ୍ରାକ୍ଟିସ୍ କର ଭିଡ଼ିଓ ମାନଙ୍କର। ଠିକ୍ ଅଛି ପିଲାମାନେ, କ'ଣ ପ୍ରିଭିୟସ୍ 5 ବର୍ଷର। ତାପରେ ଦେଖ ପିଲାମାନେ, ତୁମର କ'ଣ ଅଛି? 4 ନମ୍ବର ପଏଣ୍ଟ ଅଛି ପିଲାମାନେ ତୁମର ଏକ୍ଜାମ୍ ପ୍ୟାଟର୍ନ। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନରେ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପ୍ୟାଟର୍ନ, ଯେ ତୁମେ ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ କ୍ଲିୟର କର, ତାପରେ ଦେଖିବ ପିଲାମାନେ ଯେ ନା ମୁଁ କେଉଁ ଟପିକ୍ରୁ କେତେ ମାର୍କ ଏକ୍ଜାମ୍ରେ ଆସୁଛି, ତାହା ତୁମକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗୋଟେ ସବଜେକ୍ଟ ନେଇଗଲ, ସେ ସବଜେକ୍ଟରେ ଟୋଟାଲ ଚାରୋଟି କିମ୍ବା ପାଞ୍ଚଟି ୟୁନିଟ୍ ଅଛି। ଠିକ୍ ଅଛି, ପ୍ରତି ୟୁନିଟ୍ରୁ କେତେ ମାର୍କ ଲେଖାଏଁ ଆସୁଛି ତାହା ତୁମକୁ ଜାଣିବାକୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ପ୍ରତି ୟୁନିଟ୍ରୁ କେତେ ମାର୍କ ଆସୁଛି, ପ୍ରତି ଟପିକ୍ରୁ କେତେ ମାର୍କ ଆସୁଛି, ପ୍ରଥମେ ତୁମେ ତାହା ତୁମ ମାଇଣ୍ଡରେ ସେଟ୍ କର, ତୁମେ ଖାତାରେ ଲେଖ। ତାପରେ ନିହାତି ଭାବରେ ତୁମମାନଙ୍କୁ ତୁମେ ନିହାତି କ'ଣ କରିବ, ଭଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ି ନେବ, ଯେଉଁଥିରୁ ଅଧିକାଂଶ ଏକ୍ଜାମ୍ରେ ଆସୁଛି, ନିହାତି ଭାବରେ ଏକ୍ଜାମ୍ ଭଲ ହେବ। ଠିକ୍ ଅଛି ପିଲାମାନେ, ତ ପ୍ରଥମେ କ'ଣ କରିବ ତୁମେ? ଏକ୍ଜାମ୍ ପ୍ୟାଟର୍ନ ବା ତୁମର ପ୍ରତି ଟପିକ୍, ପ୍ରତି ସବଜେକ୍ଟର ଏକ୍ଜାମ୍ ପ୍ୟାଟର୍ନ ବା କେଉଁ ଟପିକ୍ରୁ କେତେ ମାର୍କ ଆସିବ, ତାହା ପ୍ରଥମେ ତୁମେ କ'ଣ କରିବ, ନିଜ ଖାତାରେ ଲେଖିବ। ତାପରେ ଦେଖ ତୁମ ପିଲାମାନେ, ଅନେକାଂଶ ଅଛି ରେ ପିଲେ, କେବଳ ପାଠ ପଢ଼ିଦେଲେ ତୁମକୁ ମୁଁ ପଏଣ୍ଟ ମୁଁ ଯଦି କହିଦେବି ଏଠି 10-15ଟି ପଏଣ୍ଟ, କିଛି ଲାଭ ନାହିଁ। ତୁମେ ପ୍ରଥମେ ତୁମର ଯେଉଁ ବାହାନା, ତୁମ ମାଇଣ୍ଡରେ ଯେଉଁ ବାହାନା ଅଛି ପିଲାମାନେ, ବାହାନା, ତୁମେ ବାହାନା କରୁଛ, ବାହାନା ଖୋଜୁଛ ସବୁବେଳେ, କ'ଣ ନାଇଁ ଆଜି ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ପଢ଼ିପାରିବି ନାହିଁ, ଆଜି ଲାଇନ୍ ନାହିଁ, ମୁଁ ପଢ଼ିପାରିବି ନାହିଁ, ଆଜି କ'ଣ ଆଜି ମୁଁ ଗୋଟେ ବାହାଘର ଯାଇଥିଲି, କିଛି କାର୍ଯ୍ୟ କଲି, ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ପଢ଼ିପାରିବି ନାହିଁ, ଏମିତି ବାହାନା ମାରିବା ବନ୍ଦ କର। ଯେହେତୁ ତୁମ ପାଖରେ ପିଲାମାନେ 14ରୁ 15 ଦିନ ଅଛି, କେବଳ ପାଠ ପଢ଼, ପାଠକୁ ଫୋକସ୍ କର, କେବଳ focus, time waste not, don't time waste. Okay ପିଲାମାନେ, ଟାଇମ୍ ୱେଷ୍ଟ ବିଲକୁଲ କରିବାର ନାହିଁ। ଗୋଟେ ଗୋଟେ ସେକେଣ୍ଡ ତୁମ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସେକେଣ୍ଡ। ଠିକ୍ ଅଛି ପିଲାମାନେ, ଟାଇମ୍ ବିଲକୁଲ ୱେଷ୍ଟ କରିବା ନାହିଁ। ତା ସହିତ କ'ଣ ପିଲାମାନେ, ସବୁବେଳେ ଚେଷ୍ଟା କର। କ'ଣ ଏକ୍ଜାମ୍ ଆଉ 15 ଦିନ ରହିଲା ବୋଲି କ'ଣ ତୁମେ ଆଉ ତୁମ ମାଇଣ୍ଡକୁ କ'ଣ ଷ୍ଟ୍ରେସ୍ ଟାଣିଦେବ ଯେ ନା ମୁଁ କିଛି ପଢ଼ିନି, ମୁଁ କିଛି କରିପାରିବି ନାହିଁ? I can do it. ପିଲାମାନେ, ସବୁବେଳେ ଗୋଟେ ପ୍ରଶ୍ନ ପଚାରିବ, I can do it, ମୁଁ ଏହି କାର୍ଯ୍ୟ ନିହାତି ଭାବରେ କରିପାରିବି। କ'ଣ ପିଲାମାନେ, ଏକ୍ଜାମ୍ ତୁମର +2 ଏକ୍ଜାମ୍ ନେଇକି କିଛି ମାଇଣ୍ଡକୁ ପ୍ରେସର ଆଣନି ପିଲାମାନେ, ବିଲକୁଲ ସହଜ ହେବ। ତୁମକୁ ଗୋଟେ ମହାମନ୍ତ୍ର କହିବି ପିଲାମାନେ, ଠିକ୍ ଅଛି, ମହାମନ୍ତ୍ର ନୁହେଁ, ମହାମନ୍ତ୍ର କହିବି, ଯାହାଦ୍ୱାରା କି ତୁମର ଏକ୍ଜାମ୍ ନିହାତି ଭାବରେ ସମସ୍ତେ ପାସ୍ କରିବ, ଫେଲ୍ କେହି ହେବନି। ଠିକ୍ ଅଛି, ଫେଲ୍ କେହି ହେବନି। କିନ୍ତୁ ଯଦି ଅଧିକାଂଶ ପରସେଣ୍ଟ ପାଇବାର ଅଛି ତ ପିଲାମାନେ ଫୁଲ୍ ଫୋକସ୍ର ସହିତ, ତା ସହିତ ବାହାନା ମାରିବା ବନ୍ଦ କର। ବାହାନା ମାରିବା ବିଲକୁଲ ବନ୍ଦ କର ପିଲାମାନେ। ଯଦି ବାହାନା ମାରିଲ, ତା ପରିଣତି କ'ଣ ହେବ ଏକ୍ଜାମ୍ ପରେ ତୁମେ ହିଁ ଜାଣିବ। ଯେତେବେଳେ ତୁମ ସାଙ୍ଗ ପିଲାମାନେ ପାଇବେ ମାର୍କ, ଅଧିକାଂଶ ଅଧିକାଂଶ ମାର୍କ, ତୁମେ କମ୍ ମାର୍କ ପାଇଥିବ, ସେ ଟାଇମ୍ରେ ତୁମକୁ ଗୋଟେ ଯେଉଁ ମନକୁ ଯେଉଁ ଦୁଃଖ ଆସିବ, ନିଜ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଅଛି ତୁମ ପ୍ରତି, ତୁମ ପ୍ରତି ଯେଉଁ ସ୍ୱପ୍ନ ଦେଖିଛନ୍ତି ସେମାନେ, ତାହା କ'ଣ ହେବ? ଏହା ତୁମ ହିଁ 14-15 ଦିନ ମଧ୍ୟରେ ହିଁ ତୁମକୁ ତାହା ତୁମକୁ କହିବାକୁ ପଡ଼ିବ, ସେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଦେଖାଇବାକୁ ପଡ଼ିବ, ତାଙ୍କର ଯେଉଁ ସ୍ୱପ୍ନ ଅଛି ତାହାକୁ ପୁରା କରିବାକୁ ପଡ଼ିବ। ତୁମର ମଧ୍ୟ ଗୋଟେ ସ୍ୱପ୍ନ ଅଛି ପିଲାମାନେ। ତ ଏହି +2 ମାର୍କ ଯେହେତୁ ଇମ୍ପୋର୍ଟାଣ୍ଟ ପିଲାମାନେ, ସେଥିପାଇଁ ଏଇ 14-15 ଦିନ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ପଏଣ୍ଟ କହିଦେଉଛି। ଦେଖ, 5 ନମ୍ବର ପଏଣ୍ଟ ଅଛି ପିଲାମାନେ ରିଭିଜନ। ରିଭିଜନରେ ପିଲାମାନେ ବା ପ୍ରାକ୍ଟିସ୍, ରିଭିଜନ ବା ପ୍ରାକ୍ଟିସରେ ପିଲେ, ରିଭିଜନ ବା ପ୍ରାକ୍ଟିସ୍। ଦେଖରେ ପିଲାମାନେ, ରିଭିଜନ ତୁମେ ଏବେ ବର୍ତ୍ତମାନ ଯେଉଁ ସମୟ ଅଛି ପିଲାମାନେ, ଏହି ସମୟରେ ତୁମକୁ କୌଣସି ବହି ପଢ଼ିବାର ନାହିଁ। ଯଦି ପାରିବ ରିଭିଜନ କର, ଯେତେ ପାରୁଛ ରିଭିଜନ କର। Without revision you can not achieve your goal, okay? ତ ପିଲାମାନେ, ରିଭିଜନ ହେଉଛି ଗୋଟେ ଏମିତି ଗୋଟେ ଅସ୍ତ୍ର। ଏଇ ଅସ୍ତ୍ରକୁ ତୁମେ ଯଦି ଫଲୋ କରିବ ପିଲାମାନେ, ରିଭିଜନ ଯଦି କରିବ ମାନେ ତୁମେ ନିହାତି ଭାବରେ କ'ଣ ତୁମ ଯେଉଁ ଏମ୍ଟି ତୁମର ଅଛି ପିଲାମାନେ ପୁରା କରିପାରିବ। ପ୍ରତି ଟପର ପିଲାମାନଙ୍କୁ ନେଇଯାଅ ପିଲାମାନେ, ସେମାନେ କ'ଣ କରନ୍ତି? ବର୍ତ୍ତମାନ ରିଭିଜନ କରନ୍ତି। ବୁଝିପାରିଲ? ବିନା ରିଭିଜନରେ କୌଣସି ପିଲା ମଧ୍ୟ ଟପର ହେଇପାରିବ ନାହିଁ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ। ତ ପିଲାମାନେ, ତୁମେ ରିଭିଜନ କର। ଯେପରି ପିଲାମାନେ ତ କେମିତି ଉଦାହରଣ ପିଲାମାନେ, ଅସଂଖ୍ୟ ଉଦାହରଣ ଅଛି, ବିନା ରିଭିଜନରେ କିଛି ସମ୍ଭବ ନୁହଁ। ଠିକ୍ ଅଛି ପିଲାମାନେ, ତ ପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି ତୁମକୁ ରିଭିଜନ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍, ଲେଖା practice, everyday revision, practice, revision, practice। ନିହାତି ଭାବରେ ତୁମେ ତୁମ ଏକ୍ଜାମକୁ କ୍ରାକ୍ କରିପାରିବ, ଭଲ ଭାବରେ ଅଧିକାଂଶ ମାର୍କ ପାଇପାରିବ।
ଠିକ୍ ଅଛି ପିଲାମାନେ? ତ ଦେଖ, ତାପରେ ନେକ୍ସଟ ପଏଣ୍ଟ ତୁମର କ'ଣ ଅଛି ଦେଖ ପିଲାମାନେ, 6 number point, self exam. Self exam ଦେଖ ରେ ପିଲାମାନେ, ସେଲ୍ଫ ଏକ୍ଜାମ। ସେଲ୍ଫ ଏକ୍ଜାମ ବୋଲେ କ'ଣ ରେ ପିଲାମାନେ? ନିଜକୁ ନିଜେ ପରୀକ୍ଷା କର। ସେଲ୍ଫ ଏକ୍ଜାମ, ନିଜକୁ ନିଜେ ପରୀକ୍ଷା କର ଯେ ମୁଁ କେତେ ଜାଣିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କେତେ ଜାଣିଛି। ଏବେ ଯେଉଁ ମୁଁ ମୋବାଇଲ ଦେଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସରାଇ ସାରିଲି ମୋ ସିଲାବସ୍, ଯେ କ'ଣ ପାଇଁ ମୁଁ ମୋବାଇଲ ଦେଖୁଛି? ତୁମେ ଯଦି ସିଲାବସ୍ ସାରିପାରୁନ, ମୋବାଇଲ କ'ଣ ପାଇଁ ଦେଖୁଛ? ଖେଲୁଛ କ'ଣ ପାଇଁ? ବାହାଘର କ'ଣ ପାଇଁ ଯିବ? ବାହାନା ମାରିବ? ବାହାନା ମାରିବା ପୁରାପୁରି ବନ୍ଦ। ବୁଝିପାରିଲ ପିଲାମାନେ? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମେ ଏବେ କହିଲି ସେଲ୍ଫ ଏକ୍ଜାମ। ପ୍ରତିଦିନ ତୁମେ ଏକ୍ଜାମ ନିଜକୁ ପରୀକ୍ଷା କର ପିଲାମାନେ। ଗୋଟେ କ୍ୱେଶ୍ଚେନ୍ ନେଇଯାଅ, ଗୋଟେ ବହିର ଗୋଟେ କ୍ୱେଶ୍ଚେନ୍ ନେଇଯାଅ, ସେ କ୍ୱେଶ୍ଚେନ୍ର ଆନ୍ସର୍ ନିଜେ ତିଆରିବାକୁ ଚେଷ୍ଟା କର। ଯେତେବେଳେ ତୁମେ ଦେଖିବ ସେ କ୍ୱେଶ୍ଚେନ୍ର ଆନ୍ସର୍ ତୁମେ କିଛି ଜାଣିପାରୁନ, କିଛି ଲେଖିପାରୁନ ଦୁଇ ଧାଡ଼ି, ତାପରେ ନିଜକୁ ଗୋଟେ କଷ୍ଟ ଅନୁଭବ ହେବ ପିଲାମାନେ। ତୁମେ ନିହାତି ଫିଲ୍ କରିପାରିବ ଯେ ମୁଁ ଏପର୍ଯ୍ୟନ୍ତ କିଛି ପଢ଼ିନି, ଫିର୍ ବି ମୁଁ କ'ଣ କରୁଛି? ଟାଇମ୍ ୱେଷ୍ଟ କରୁଛି। ପିଲାମାନେ, ନିଜକୁ ପରୀକ୍ଷା କର। ନିଜକୁ ପରୀକ୍ଷା କଲେ ତୁମେ ଜାଣିବ ତୁମେ କେତେ ତଲେ ଅଛ, ଜାଣିପାରିବ। ସେଥିପାଇଁ ନିଜକୁ ପରୀକ୍ଷା କର। ଗୋଟେ କ୍ୱେଶ୍ଚେନ୍ ନିଅ, ସେ ଆର ଆନ୍ସର୍ ଲେଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ? ତାର ଆନ୍ସର୍ ଯଦି ହେବ ପିଲାମାନେ, ତୁମ ଟେଲିଗ୍ରାମ, ମୁଁ ଆମ କ'ଣ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ପିଲାମାନେ। ଟେଲିଗ୍ରାମରେ ତୁମେ ପ୍ରତ୍ୟେକ ଦିନ ମଧ୍ୟ କ'ଣ କରିପାରିବ? ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିକି ଟେଲିଗ୍ରାମରେ ସେଣ୍ଡ କରିପାରିବ। ତ ମୁଁ ଦେଖିକି ତୁମକୁ ଖାତା ସୁଧିକି ମଧ୍ୟ କହିପାରିବି। ଠିକ୍ ଅଛି, କହିଦେବି ତୁମକୁ। ତ ପ୍ରତିଦିନ ତୁମେ ସେଲ୍ଫ ଏକ୍ଜାମ ନିହାତି କର। ତାପରେ ଦେଖ ରେ ପିଲାମାନେ, 7 ନମ୍ବର ପଏଣ୍ଟ ହେଉଛି ପିଲାମାନେ କନସେପ୍ଟ। କନସେପ୍ଟରେ ପିଲାମାନେ concept clear, every subject concept clear। ନିଜ ଖାତାରେ ସବୁ କ'ଣ ସବୁ ଟପିକ୍ର କନସେପ୍ଟ ଲେଖିବାକୁ ତୁମକୁ ପଡ଼ିବ। ପ୍ରଥମେ କନସେପ୍ଟ କ୍ଲିୟର କଲ, ନିହାତି ଭାବରେ ତୁମେ କ'ଣ କରିପାରିବ? ତୁମ ଏକ୍ଜାମ କେଉଁ ଟପିକ୍ରୁ ଆସିଛି, ସେଇ କନସେପ୍ଟ ଯଦି କ୍ଲିୟର ହେବ, ତୁମେ ନିହାତି ଭାବରେ ତୁମ ମାଇଣ୍ଡ ସେଟ୍ ହେବ ଏବଂ ଯେକୌଣସି ଟପିକ୍ରୁ ବି ଯଦି ତୁମର ଏକ୍ଜାମରେ ଆସିଲ, ନିହାତି ଭାବରେ ତୁମେ କିଛି କିଛି ନା କିଛି ନିହାତି ଭାବରେ ଲେଖିପାରିବ। ତାପରେ କ'ଣ ପିଲାମାନେ ଦେଖ, 7 ନମ୍ବର ପଏଣ୍ଟ ସରିଗଲା। 8ରେ କ'ଣ ଅଛି ଦେଖ ପିଲାମାନେ, MCQ କୁ ଫୋକସ୍ କର। MCQ କୁ ଫୋକସ୍ କର। ତୁମର ଯଦି କିଛି ପଢ଼ିନାହ ଏପର୍ଯ୍ୟନ୍ତ, 14-15 ଦିନ ମଧ୍ୟରେ ଯଦି ଭଲ ମାର୍କ ପାଇବାର ଅଛି, ତ ପିଲାମାନେ MCQ କୁ ଫଲୋ କର। MCQ ଫଲୋ କରିବ। ଜାଣିଛ ପିଲାମାନେ, ପ୍ରତି ଟପିକ୍ରୁ ମୁଖ୍ୟତଃ କ'ଣ 30ଟି ଲେଖାଏଁ MCQ ଆସୁଛି। କିଛି ଟପିକ୍, କିଛି ସବଜେକ୍ଟ ଛାଡ଼ିକି ମୁଖ୍ୟତଃ 30ଟି, 15 ଆମର MCQ ଆସେ ଆଉ 15 ଯେଉଁ ତୁମର 1 ମାର୍କ କ୍ୱେଶ୍ଚନ୍ ଆସେ। ଏମିତିକି 1 ମାର୍କ କ୍ୱେଶ୍ଚନ୍ ତୁମର 30ଟି ମିନିମମ୍ ପଳେଇ ଆସେ। ତ ପିଲାମାନେ, ତୁମର ମୁଖ୍ୟତଃ MCQ କୁ ଫୋକସ୍ କରିବାର ଅଛି। ପ୍ରତି ଗାଇଡ୍ ଆମେ ବି ପିଲାମାନେ ତ ପ୍ରତି ଟପିକ୍ର କ'ଣ MCQ ତୁମକୁ ସେଣ୍ଡ କରୁଛୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିନିଅ, ସବୁ ଭିଡ଼ିଓ ଦେଖିନିଅ, ସବୁ MCQ ପାଇଯିବ। ସବୁରୁ ସବୁ MCQ right ହେଇଯିବ, ଆରାମସେ ମାର୍କ ପାଇଯିବ ପିଲାମାନେ। ତ ପିଲାମାନେ କ'ଣ MCQ କୁ ଫୋକସ୍ କର। ତାପରେ ଦେଖ ପିଲାମାନେ, ତୁମର କ'ଣ ଅଛି? 9 ନମ୍ବର ପଏଣ୍ଟ ହେଉଛି ପିଲାମାନେ, ତୁମର ଦେଖ ଏଇ ସାଇଡ଼ରେ ଲେଖିଦେଉଛି ଟାଇମ୍ ଟେବୁଲ। କ'ଣ ପିଲାମାନେ? Time table. Time ଟେବୁଲକୁ ଫୋକସ୍ କର ପିଲାମାନେ। ଟାଇମ୍ ଟେବୁଲ ଇମ୍ପୋର୍ଟାଣ୍ଟ। ତୁମେ ପ୍ରଥମେ ତୁମ ମନ ମଧ୍ୟରେ ଟାଇମ୍ ଟେବୁଲ କ୍ରିଏଟ୍ କରିଦିଅ ଯେ ପିଲାମାନେ, ମୁଁ ଏତିକି କ'ଣ ଏତିକି କମ୍ ଟାଇମ୍ ମଧ୍ୟରେ ମୁଁ କେଉଁ ଦିନ କେଉଁ ଟପିକ୍ ପଢ଼ିବି। ଠିକ୍ ଅଛି? କେଉଁ ସବଜେକ୍ଟ ତୁମେ ଏପର୍ଯ୍ୟନ୍ତ ସାରିପାରିନ ଯେ ମୁଁ ଆଜି ନାହିଁ, ମୁଁ ଆଜି ତିନିଟି ସବଜେକ୍ଟ ପଢ଼ିବି, ତିନିଟି ଟପିକ୍ ପଢ଼ିବି। କେଉଁ କେଉଁ ଟପିକ୍? ମୁଁ 9ରୁ 10 ପର୍ଯ୍ୟନ୍ତ ଇତିହାସ ପଢ଼ିବି, 10ରୁ 12 ପର୍ଯ୍ୟନ୍ତ କ'ଣ ତୁମର ପଲିଟିକାଲ ପଢ଼ିବି। ଏମିତି ପ୍ରଥମେ ତୁମେ ଟାଇମ୍ ଟେବୁଲ ତିଆରି କରିଦିଅ। ସେଇ ଟାଇମ୍ ଟେବୁଲକୁ ଫଲୋ କର ପିଲାମାନେ। ଏଇ 15 ଦିନ, କେବଳ 15 ଦିନ ପିଲାମାନେ କ'ଣ ପରିଶ୍ରମ କର। ଏକ୍ଜାମ ସରିଗଲା ପରେ ତୁମେ ଯାହା ଏନ୍ଜୟ କର, ଯାହା କରୁଛ କର, କାହାର କିଛି ଯିବନି। ଏଇ 15-20 ଦିନ ପିଲାମାନେ ତୁମ ଏକ୍ଜାମ ଥିବା ପର୍ଯ୍ୟନ୍ତ ପରିଶ୍ରମ କର, ଯାହାଦ୍ୱାରା କି ତୁମେ ବହୁତରୁ ବହୁତ ମାର୍କ ପାଇପାରିବ ପିଲାମାନେ। ନିହାତି ଭାବରେ ତୁମର 80% କ'ଣ ପିଲାମାନେ, ସମସ୍ତେ 90% ଏବଭ ମାର୍କ ପାଇବ। ପରିଶ୍ରମ ନିହାତି ଭାବରେ ତାର ଫଳ ପାଇବ। ତୁମେମାନେ ପରିଶ୍ରମ କର, ଫଳ ପାଇବ। ତାପରେ ଦେଖ ପିଲାମାନେ, କ'ଣ ଅଛି ତୁମର 10 ନମ୍ବର ପଏଣ୍ଟ ହେଉଛି ପିଲାମାନେ, ଏଭ୍ରିଡେ ରାଇଟିଂ ପ୍ରାକ୍ଟିସ୍। ଠିକ୍ ଅଛି ପିଲାମାନେ? ପ୍ରତିଦିନ ଲେଖା ପ୍ରାକ୍ଟିସ୍ କର। ତୁମର ଯଦି କହୁଛି ପିଲାମାନେ, ମାର୍କ ଭଲ ପାଇବାର ଅଛି ହେଲା, ତ ତୁମକୁ ମୁଖ୍ୟତଃ କ'ଣ କରିବାକୁ ପଡ଼ିବ? ପ୍ରତିଦିନ ଲେଖା ପ୍ରାକ୍ଟିସ୍ କରିବ। କାରଣ ପିଲାମାନେ କ'ଣ ଦେଖରେ ପିଲେ, ତୁମେ ଯଦି ଅକ୍ଷର ଭଲ ଅଛି, ସବୁରୁ ସବୁ ଲେଖିଛ, ତ ନିହାତି ତୁମକୁ ଜଣେ ପରୀକ୍ଷକ ନିହାତି ମାର୍କ ଦେବ। ମାର୍କ ସେ କାଟି ପାରିବନି। ତୁମର ଅକ୍ଷର ସୁନ୍ଦରତା ଦେଖି ସେ କ'ଣ ଆଚମ୍ବିତ ହେଇଯିବ। ତୁମ ଆନ୍ସର ପଡ଼ିବନି, ସେ ଅକ୍ଷରର ସୁନ୍ଦରତା ଦେଖି ତୁମକୁ ମାର୍କ ଦେଇଦେବ। ଠିକ୍ ଅଛି ପିଲାମାନେ? ତ ତୁମେ କ'ଣ କର? ମୁଖ୍ୟତଃ ଅକ୍ଷରକୁ ସୁନ୍ଦର କରିବାକୁ ଚେଷ୍ଟା କର। କେମିତି ହେବ? ପ୍ରତିଦିନ ପ୍ରାକ୍ଟିସ୍ କର। ତାପରେ କ'ଣ ପିଲାମାନେ, ଆଉ ଗୋଟେ ଶେଷ ପ୍ରଶ୍ନ ଦେଖ, ଶେଷ ନମ୍ବର 11 ନମ୍ବର କ'ଣ ଅଛି ପିଲାମାନେ? ଗୋଟେ କାମ କରିବ ତୁମେ, ପ୍ରତ୍ୟେକ କ୍ୱେଶ୍ଚନକୁ କେତେ କେତେ ଟାଇମ୍ ଦେବି, ପ୍ରତ୍ୟେକ କ୍ୱେଶ୍ଚନକୁ କେତେ କେତେ ଟାଇମ୍ ମୁଁ ଦେବି ଏକ୍ଜାମରେ ଲେଖିବା ପାଇଁ, ସେଇ ହିସାବରେ ତୁମେ ପ୍ରଥମେ ନିଜେ କ'ଣ ନିଜ ଖାତାରେ ସେଟ୍ କରିଦିଅ। ତାପରେ ତୁମେ କ'ଣ କରିବ ପିଲାମାନେ? ତୁମେ ସେଇ ହିସାବରେ ତୁମେ ଲେଖା ପ୍ରାକ୍ଟିସ୍ କରିବ। ଠିକ୍।
ଠିକ୍ ଅଛି? ପ୍ରତ୍ୟେକ କ୍ୱେଶ୍ଚନକୁ ମୁଁ କେତେ କେତେ ଟାଇମ୍ ଦେବି, ଲଙ୍ଗ କ୍ୱେଶ୍ଚନକୁ କେତେ ଟାଇମ୍ ଦେବି, 3 ମାର୍କିଆକୁ କେତେ ଟାଇମ୍ ଦେବି, 2 ମାର୍କକୁ କେତେ ଟାଇମ୍ ଦେବି, ପ୍ରଥମେ ତୁମେ ନିଜ ଖାତାରେ ସେଟ୍ କରିନିଅ। ଏବେ ପିଲାମାନେ, ଶେଷରେ ମୁଁ ତୁମକୁ ଯେଉଁ କହିଥିଲି ପିଲାମାନେ, ଫାର୍ଷ୍ଟରେ କହିଥିଲି ଯେ ନା, ମୁଁ ତୁମକୁ ଗୋଟେ ମହାମନ୍ତ୍ର ଦେବି, ବ୍ରହ୍ମସୂତ୍ର ଦେବି, ଯାହାଦ୍ୱାରା କେହି ମଧ୍ୟ ଫେଲ୍ ହେବନି। ତା କ'ଣରେ ପିଲେ? ଦେଖ, ତୁମ ପିଲାମାନେ, ତୁମକୁ ମୁଖ୍ୟ 600 ମାର୍କରୁ କେତେ ମାର୍କ ଦରକାର ପାସ୍ ହେବା ପାଇଁ ପିଲାମାନେ? 210, 210 ମାର୍କ। ପ୍ରତି ସବଜେକ୍ଟରେ କମ୍ପଲସରି ନିହାତି ଭାବରେ କେତେ? 33 ମାର୍କ। କେତେ ପିଲାମାନେ? 33 ମାର୍କ ଦରକାର। ମୁଖ୍ୟତଃ କେତେ? 33 ମାର୍କ ଦରକାର। ତ ପିଲାମାନେ, 33 ମାର୍କ ତୁମେ କେମିତି ପାଇବ? 33 ମାର୍କ କେମିତି ପାଇବ? 33 ମାର୍କ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ କାଣା ହେଉଛି ପିଲାମାନେ, ଗୋଟେ ସୂତ୍ର କହୁଛି ଦେଖ। ତୁମେ ଯଦି ପିଲାମାନେ 33 ମାର୍କରୁ ଗୋଟେ ସବଜେକ୍ଟରେ 33 ମାର୍କ ତୁମେ ଯଦି ପାଇଛ, 27 ମାର୍କ ମଧ୍ୟ, 27 ମାର୍କ, 26, 27 ଏମିତି ଯଦି ମାର୍କ ପାଇଛ, ତ ପିଲାମାନେ, ତୁମେ କିଛି ବ୍ୟସ୍ତ ହେବାର ନାହିଁ। ପରୀକ୍ଷକ କେବେ ବି ପିଲାକୁ ଖରାପ ହେବା ପାଇଁ ଚେଷ୍ଟା କରେନି, ଚାହେଁନି, ବୁଝିପାରିଲ? ପ୍ରତ୍ୟେକ ପରୀକ୍ଷକ ନିହାତି ଭାବରେ କିଛି ଦୟାଲୁ ଥାଉ ପିଲା, ଦୟାଲୁ ଥାଆନ୍ତି ପିଲାମାନେ, ସମସ୍ତେ ପିଲାମାନେ। ତମେ ଯଦି 27 ମାର୍କ ବି ପାଇଛ ପିଲାମାନେ, ତୁମକୁ ସେମାନେ ଖୁସି ହେଇକି କ'ଣ ଗୋଟେ ପିଲା କାହିଁକି ଫେଲ୍ କରିବ ବୋଲିକି ସେମାନେ ନିହାତି ଭାବରେ 33, 30, 33 ମାର୍କ ଆରାମସେ ଦେଇଦେବେ, ତୁମକୁ ପାସ୍ କରିଦେବେ। ତ ତୁମ ପିଲାମାନେ ଚେଷ୍ଟା କରିବ ଏଇ 27 ମାର୍କ। MCQ 2 ମାର୍କିଆ, 3, 7 ବହୁତ ଅଛି ପିଲାମାନେ। ନିହାତି ତୁମେ 30 ମାର୍କ ବି ଯଦି ପାଇଯିବ ବୋଲେ 3 ମାର୍କ ତୁମକୁ ଅଟୋମେଟିକ୍ ବଢ଼େଇ ଦେବେ। ଠିକ୍ ଅଛି? କେମିତି ବଢ଼ାଇବେ ପିଲାମାନେ? ତୁମେ ଲେଖିବ ନାଇଁ, ସାର୍ କହିଲେ ମୁଁ 27 ମାର୍କ ପାଇଗଲେ ପାସ୍ ହେ। ତୁମେ MCQ କରିଦେବ 27ଟି ଏବଂ ପ୍ରଶ୍ନ ଛାଡ଼ିକି ପଳେଇ ଆସିବ ପ୍ରଶ୍ନପତ୍ର, ତ ତୁମକୁ ମାର୍କ ମିଳିବ ନାହିଁ ରେ ପିଲେ। କ'ଣ କରିବ? ଏଭ୍ରି କ୍ୱେଶ୍ଚନ୍ ଆଟେଣ୍ଡ। ପ୍ରତ୍ୟେକ କ୍ୱେଶ୍ଚନ୍କୁ ତୁମେ ଯଦି ଆଟେଣ୍ଡ କରିଛ, ତ ନିହାତି ଗୋଟେ ପରୀକ୍ଷକ ପିଲାମାନେ ନିହାତି ତୁମକୁ ମାର୍କ ଦେଇଦେବ। ଠିକ୍ ଅଛି? ଯେ ନାଇଁ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପିଲା ଲେଖିଛି, ସେ ଲଙ୍ଗ କ୍ୱେଶ୍ଚନ୍ ଦେଇଦେବ, ପାସ୍ କେମିତି କରିବ ସେ? ଲଙ୍ଗ କ୍ୱେଶ୍ଚନ୍ 2 ମାର୍କ ଦେଇଦେବ। ଯଦି ଭୁଲ ବି ଲେଖିଛ, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରି ପ୍ରତ୍ୟେକ କ୍ୱେଶ୍ଚନ୍କୁ ଲେଖିବାକୁ ଚେଷ୍ଟା କରିବ ଏକ୍ଜାମରେ। ଏଭ୍ରି କ୍ୱେଶ୍ଚନ୍ ଗୋଟେ ମଧ୍ୟ ଛାଡ଼ିବ ନାହିଁ, ଭୁଲ ହଉ ଠିକ୍ ହଉ, ଯାହା ଜାଣିଛ ସବୁରୁ ସବୁ ଲେଖିଦେବ। ଠିକ୍ ଅଛି ପିଲାମାନେ? ଗୋଟେ ସିରିଏଲ ନମ୍ବରିଂ ହିସାବରେ କ'ଣ କରିବ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଲେଖିଦେବ ପିଲାମାନେ। ଠିକ୍ ଅଛି ପିଲାମାନେ? ହେଲା, ଅଲ୍ କ୍ୱେଶ୍ଚନ୍ ଆଟେଣ୍ଡ କରିବ। ଆଉ ଗୋଟେ ପିଲାମାନେ, ମୁଁ ତୁମକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ପିଲାମାନେ, ଯେ କିପରି ହିସାବରେ କ'ଣ କରିପାରିବ ତୁମେ, କିପରି ଭଲ ମାର୍କ ପାଇପାରିବ ଏକ୍ଜାମରେ, କିପରି ଭଲ ମାର୍କ ପାଇପାରିବ, ସେଥିର ଗୋଟେ ଲିଙ୍କ୍ ଦେଇଦେଇଛି, ଗୋଟେ ଭିଡ଼ିଓ ମୁଁ ତିଆରି କରିଛି ପିଲାମାନେ, ଦେଖିନେବ। ଆଉ ଗୋଟେ ହେଉଛି ପିଲାମାନେ ତୁମର କ'ଣ ଏକ୍ଜାମ୍ ଆନ୍ସର୍ ସିଟ୍। ଠିକ୍ ଅଛି ପିଲାମାନେ? ଏକ୍ଜାମ୍ ଆନ୍ସର୍ ସିଟ୍, ମୁଁ ତୁମ ଯେଉଁ ଏକ୍ଜାମରେ ଯେଉଁ ଆନ୍ସର୍ ସିଟ୍ ଆସେ ପିଲାମାନେ, ଆନ୍ସର୍ ସିଟ୍ରେ ଯେଉଁ ଲେଖିବାର ପଡ଼େ ତୁମକୁ ପ୍ରଥମ ପେପରରେ, ତାହା ବି ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ପିଲାମାନେ। ଡିସ୍କ୍ରିପ୍ସନରେ ତୁମେ ଯାଇକି ଦେଖିଦେବ ଯେ ତୁମ ଏକ୍ଜାମ୍ ପେପର ଯେଉଁ ଦିଆଯିବ, ତାର ପ୍ରଥମରେ କ'ଣ ଲେଖିବାକୁ ପଡ଼ିବ। ତ ପିଲାମାନେ, ଯେହେତୁ ଭିଡ଼ିଓଟି ଲମ୍ବା ହେଇଗଲାଣି, ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓକୁ ଏତିକିରେ ରଖିବା। ପୁଣି ଗୋଟିଏ ଏମିତି ଜାଣିବାର ଭିଡ଼ିଓକୁ ନେଇକି ପୁଣି ନେକ୍ସଟ ଭିଡ଼ିଓ ଆସିବି ପିଲାମାନେ। ସେତେ ଦିନ ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ନେଉଛି ପିଲାମାନେ। ଜୟ ଜଗନ୍ନାଥ।